ଆପଣମାନେ ତ ଏମିତି କାଦୁଅ କେବେ ଦେଖିନଥିବେ। ଏମିତି କାଦୁଅରେ ହେଇଛି ଇଟା ଗନ୍ଥା। ଆପଣମାନେ ଦେଖିପାରୁଥିବେ ପୁରା ସହି ସହି।
ଜୟ ଶ୍ରୀରାମ, welcome କରୁଛି ଗୋଟେ ନ୍ୟୁ ଏକ ଫ୍ରେଶ୍ ବ୍ଲଗ୍କୁ। ତ ଆପଣମାନଙ୍କ ସହିତ ବହୁତ ଦିନ ପରେ ଦେଖା ହେଉଛି। ତ କିଛି କାମରେ ମୁଁ ବ୍ୟସ୍ତ ଥିଲି, ସେଥିପାଇଁ ବ୍ଲଗ୍ ଭିଡ଼ିଓ ଆସିପାରିନି। ତ ଚାଲନ୍ତୁ ଦେଖିବା, ଆଜି ଆମ ଘର ଭଙ୍ଗା ଚାଲିଛି। ତ ମୋର ଅବସ୍ଥା ବି ଦେଖିପାରୁଥିବେ ଆପଣମାନେ। ତ ଚାଲନ୍ତୁ, କେଉଁ ଘରଟା ଭଙ୍ଗା ହେଇଛି ଆଉ କ'ଣ କରାହେଉଛି ତ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା।
ଏଠି ଦେଖିପାରୁଥିବେ, ଆମର ଗାଈ ଗୋରୁ ସବୁ ଏଠି ବନ୍ଧା ହେଇଛି। ତ ଏପଟେ ହେଉଛି ଦେଖିପାରୁଥିବେ, ସବୁ ଗାଈ ଛେଳି ଗୋରୁ ସବୁ ବନ୍ଧା ହେଇଛି। ଏପଟେ ଘର ଭଙ୍ଗା ହେଇଛି। ଏ ଘରଟା ଗୁହାଳ ଘର, ଯେଉଁଟା ଆମର ଯେଉଁଠି ଗୋରୁ ଗାଈ ଛେଳି ରୁହନ୍ତି ସେଇ ଘରଟା। ତ ଦେଖିପାରୁଥିବେ କିଛି ଅବସ୍ଥା ଏଇ ପ୍ରକାର, ଜିନିଷ ଏଠି ସେଠି ପଡ଼ିଛି। ତ ଏମିତି ଭାଙ୍ଗା ଭଙ୍ଗି ହେଇଛି ଆଉ ତ ସେଥିପାଇଁ ଦେଖିପାରୁଥିବେ ମୋର ଅବସ୍ଥା କିଛି ଏଇ ପ୍ରକାର। ତ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି। ତ ମୁଁ ବି ଟିକେ ଉପରକୁ ଉଠିଯାଏ। ଆଉ ଏଇଟା ହେଉଛି କାଦୁଅ, ଏ କାଦୁଅରେ ଏଇଟା ଗନ୍ଥା ହେଉଛି। ଆପଣମାନେ ତ କେବେ କାଦୁଅ ଦେଇକି ଇଟା ଗନ୍ଥି ନଥିବେ। ଦେଖନ୍ତୁ, ଏମିତି ଇଟା ଗନ୍ଥା ହୁଏ କାଦୁଅ ଦେଇକି। ସିମେଣ୍ଟ ଭାବରେ କାଦୁଅକୁ ଇସ୍ତେମାଲ କରାହେଉଛି। ତ ମୁଁ ଉପରକୁ ଆସିକି ଉଠି ଯାଇଛି, ଚଢ଼ି ଯାଇଛି। ଆଉ ତ ଆପଣମାନେ ଦେଖିପାରୁଥିବେ, ଉପରେ କିଛି ଏ ପ୍ରକାର ଦୃଶ୍ୟ ଦେଖାଯାଉଛି। ଉପରୁ ଗୋଟେ ପଡ଼ିଗଲା ତଳେ, ଆଉ ଦେଖିବା ପାଇଁ ହେବନି। ସବୁ ତଳେ ଝଟା ମଟା ସବୁ ଗଦା ହେଇଛି। ଆଉ ଏ ଆସିଗଲା ଫୁଟାଣିଆ, ଆସିକି ଛେଳି ଛୁଆ ସହିତ ଖେଳୁଛି ଆଉ ଦେଖିକି ହସୁଛି ଆହୁରି। ନା ଫୁଟାଣିଆ କହିଲେ ଆଉ ଚଳିବନି, ଏ ପୁରା ଫୁଟାଣିଆ ହେଇଯାଇଛି। ଖାଲି ତ ଆସିକି ଛେଳି ଛୁଆ ସହିତ ଲାଗିଲା, ଖାଲି ଛେଳି ଛୁଆକୁ ଉଠେଇବ ବସେଇବ, ଆଉ କିଛି ନାହିଁ। ତ ଏଇଟା ପୁରା କମ୍ପ୍ଲିଟ୍ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ପୁରା କାଦୁଅ ଗୁଡ଼ା ବି ଦେଖିପାରୁଥିବେ ପଡ଼ିଯାଉଛି। ତ ଚାଲନ୍ତୁ, ଏମିତି କାମ ତ ଚାଲିବ, ତ କାମ ଟିକେ କରିଦେବା ଆଉ ତାପରେ ଦେଖିବା କ'ଣ କ'ଣ ହେଉଛି। ଏପଟେ ବାଡ଼ି ଫାଡ଼ି ସବୁ ହେଇଛି, ଆଉ ବାଡ଼ି ବି ପୁରା ଲଟା ବଣ ହେଇଯାଇଛି। ତ ମୁଁ ଏଠି କାମ ସରିଗଲା ପରେ ଟିକେ ବସିଛି। ଖରା ବି ଅଲଗା ପ୍ରକାର ହେଉଛି। ତ ଦେଖିପାରୁଥିବେ, ଏଠି କାଦୁଅ ଫାଦୁଅ ସବୁ ହେଇଛି। ତ ଚାଲନ୍ତୁ, ଏମିତି କାମ ତ ଚାଲିଥିବ। ତ ସେଥିପାଇଁ ମୁଁ ଟିକେ କାମ ପଡ଼ିଛି, ତ ସେଥିପାଇଁ ବାଙ୍ଗରିପୋଷି ଟିକେ ଯିବି। ତ ଦେଖିପାରୁଥିବେ ଏମିତି କିଛି ହେଇଛି। ତ ଚାଲନ୍ତୁ ଯିବା, ଆସିକି ଦେଖିବା କେତେ କ'ଣ କାମ ଆଗେଇଛି। ତ ଯିବା, ଚାଲ। ଆଉ
ତ କାମ ତ ଚାଲିଛି, ତ କାମ ଚାଲିଥାଉ। ତ ମୁଁ ଟିକେ ବାଙ୍ଗରିପୋଷି ପଟକୁ ଯିବି। ତ ଚାଲନ୍ତୁ ବାଙ୍ଗରିପୋଷିକୁ ଯିବା, ଟିକେ ବୁଲାବୁଲି କରିଦେଇକି ଆସିବା। ଆଉ ତ ଚାଲନ୍ତୁ ଯିବା।
ତ ମୁଁ ଘରୁ ବାହାରିକି ପଳେଇ ଆସିଛି। ଦେଖିପାରୁଥିବେ ଏପଟେ ଟିକେ ବର୍ଷା ବି ହେଉଛି। ତ ଚାଲନ୍ତୁ ଦେଖିବା ବର୍ଷା କେତେ କ'ଣ କେମିତି ହେଉଛି। ମୁଁ ତ ଗାଡ଼ି ପଛରେ ବସିଛି ଆଉ ଯେ ତ ଏଇଟା ମୋ ସାନ ଭାଇ, ତ ତାକୁ ନେଇକି ମୁଁ ପଳେଇ ଆସିଲି ବାଙ୍ଗରିପୋଷିକୁ। ତ ଦେଖିପାରୁଥିବେ ରାସ୍ତା ଆଜି ଟିକେ ଭିଡ଼ ଅଛି, କାରଣ ବାଙ୍ଗରିପୋଷିରେ କୀର୍ତ୍ତନ ହେଉଛି, ଯେଉଁଟାକି 16 ପ୍ରହର କୀର୍ତ୍ତନ ହେଉଛି। ତ ଦେଖିପାରୁଥିବେ ରାସ୍ତା କେତେ ଭିଡ଼ ଅଛି, ବହୁତ ଅଜବ ପ୍ରକାର ଭିଡ଼ ହେଇଛି। ଆମେ ତିନି ଜଣ ଆସିଥିଲୁ। ଦେଖିପାରିବେ ଏଠି ପୋଲିସ ବି ଛିଡ଼ା ହେଇଛି। ତ ଏ ସାଇଡ଼୍ରେ ଆମର କୀର୍ତ୍ତନ ହେଉଛି, ବହୁତ ଲୋକ ବି ଭିଡ଼ ହେଇଛନ୍ତି, ପୋଲିସ ମାମୁଁମାନେ ବି ଛିଡ଼ା ହେଇଛନ୍ତି। ଆଉ ଆଡ଼େ ଏତେ ବଡ଼ ଜେନେରେଟର ଅଛି, ଜେନେରେଟର ଡିଜେ, ଯେଉଁଟାକି କରେଣ୍ଟ ପଳେଇଲେ ହେବ ଆଉ ଲାଇଟ୍ ଜଳିବ। ଏଗୁଡ଼ା ମସ୍ତ ଗାଡ଼ି ଛିଡ଼ା ହେଇଛି, ସ୍କର୍ପିଓ। ତ ଚାଲନ୍ତୁ, ଆମେ ତ କାମ ସାରି ସୁରାକି ପଳେଇ ଆସିଲେ। ଆଉ ଏଠି ଦେଖିପାରୁଥିବେ ଆଗରେ କିଛି ଅଲଗା ପ୍ରକାର ଜିନିଷ ବି ଅଛି, ଆପଣମାନଙ୍କୁ ଦେଖାଉଛି, ଟିକେ ଖାଲି ରୁହନ୍ତୁ। ଏଠି ଦେଖିପାରିବେ ଏଠି ଗୋଟେ ରାକ୍ଷସ ଅଛି, ଯେଉଁଟାକି ଆଁ କରୁଛି ଆଉ ପାଟି ବନ୍ଦ କରିଦେଉଛି। ଆପଣମାନଙ୍କୁ ଦେଖାଉଛି, ଏଇଟା ଦେଖନ୍ତୁ କେମିତି ଆଉଁ ଆଉଁ କରୁଛି, ରାକ୍ଷସ ଅଛି। ଏଠି ବହୁତ ଠାକୁରଙ୍କ ଫଟୋ ବି ଲାଗିଛି। ଆଉ ଏଠି ସବୁ ମଜାମସ୍ତି ହେବ ଏଇ ଜାଗାରେ। ତ ଆମେମାନେ ତ ଗାଡ଼ିରୁ ଓହ୍ଲେଇନେ, ଆମେ ଏମିତି ପଳେଇବା। ଆଉ ଗାଡ଼ିରୁ ଓହ୍ଲେଇଲେ ଲେଟ୍ ହେଇଯିବ। ତ ଚାଲନ୍ତୁ ଏମିତି ଗାଡ଼ିରେ ବସିକିନା ହିଁ ପଳେଇବା। ଏଠି ଅଟୋବାଲା ଗୋଟେ ଆସିକି ମଝିରେ ଛିଡ଼ା କରିଦେଇଛି, ଆଉ ଆଗେଇ ପାରୁନି କି ପଛେଇ ପାରୁନି। ଆଉ ଏଠି ବାଇକ୍ ବାଲାଟା ଛିଡ଼ା କରିଦେଇଥିଲା, ସେଥିପାଇଁ। ଆଉ ଚାଲନ୍ତୁ ଆମେ ଏଠି ଟିକେ ଏପଟ ସେପଟ ହେଇକି, ଆଡ଼େ କୁଆଡ଼େ ଗୋଟେ ବାଇକ୍ ବାଲା ପଶି ଆସିଲାଣି। ଆଉ ତ ଆମ ଚାଲନ୍ତୁ ଏଠି ଟିକେ ସର୍ଟ କି ପାର ହେଇଯିବା ଆଉ ତାପରେ ପଳେଇବା। ତ ଆମେ ସର୍ଟକେ ପାର ଆସିଲେ କାଟି କୁଟାକି। ଏପଟେ ଦେଖିପାରୁଥିବେ ଖାଲି ଅଟୋ ହିଁ ଅଟୋ, ଆଉ କିଛି ଗାଡ଼ି ନାହିଁ।
ତ ପାଗ ବି ଦେଖିପାରୁଥିବେ, ବର୍ଷା ପରେ ଯେମିତି ପାଗ ହେଇଥାଏ, ପୁରା ମସ୍ତ ପାଗ ହେଇଛି। ତ ଚାଲନ୍ତୁ, ଏଇ ପାଗରେ ଟିକେ ଏମିତି ବୁଲାବୁଲି କରିଦେଇକି ପଳେଇବା। ଆଉ ଯେହେତୁ ଆସିଛୁ, ଚାଲନ୍ତୁ ଟିକେ ବୁଲି ବୁଲା ଦେଇକି ପଳେଇବା। ତ ଆସିଲା ବେଳେ ଏଠି ଦେଖିପାରୁଥିବେ, ହେ ମୋ ସାନ ଭାଇ ଗାଡ଼ି ଚଲାଉଛି, ଯିଏକି ତାକୁ ମେନ୍ ରୋଡ଼ ଉପରେ ଛାଡ଼ି ଦିଆହେଇଛି। ଆଉ ତିନି ଜଣ ତ ବସିଛୁ, ମୁଁ ପଛରେ ବସିଛି, ଗାଡ଼ି ଚଲାଉଛି। ଏହା ବଡ଼ ଡର ବି ଲାଗୁଛି, କାରଣ ଇଏ ଯେମିତି ଗାଡ଼ି ଚଲାଉଛି ନା, କେଜାଣି 50-60 ଏମିତି ଚଲାଉଛି, କିନ୍ତୁ ଦେଖେଇ ହେବନି, ଡର ଲାଗୁଛି। ଏହାକୁ ଯଦି ପୁରା ଛାଡ଼ି ଦିଆହେବ, କେଜାଣି କୁଆଡ଼େ ଭର୍ତ୍ତି ଭତ୍ତା କରିଦିଆହେବ, ନହେଲେ ସିଆଡ଼େ ସବୁ ପଶିଯିବା। ଆଉ ମୁଁ ଆସି ପହଞ୍ଚି ଯାଇଛି ମାମୁଁ ଘର ପାଖକୁ, ଯେଉଁଠି ଆମର ମାମୁଁ ଘର ପାଖରେ ରାଇସ୍ ମିଲ୍ ଅଛି। ସେଇଠି ଆମର ଦେଖିପାରୁଥିବେ, ଟ୍ରକ୍ରେ ଚାଉଳ ନିଆହେବ, ଯେଉଁଟାକି ଆମର ପଞ୍ଚାୟତ ଗୁଡ଼ାକୁ ଯାଏ। ତ ଚାଲନ୍ତୁ, ଏବେ ଆମେ ଏଠି ଟିକେ ଦେଖି ଦୁଖାକି ପଳେଇବା। ଆଉ ବର୍ଷା ଆସିଲାଣି, ମେଘ ପୁରା ଅନ୍ଧାର କି ଆସିଲାଣି। ତ ଚାଲନ୍ତୁ, ଆମେ ପଳେଇବା ଘରକୁ।
ମୁଁ ଆସି ପହଞ୍ଚି ଯାଇଛି ଘରକୁ, ଆଉ ଲାଇନ୍ ବି ପଳେଇଛି ଆଉ ଅନ୍ଧାର ହେଇଯାଇଛି। ତ ସେଥିପାଇଁ ବ୍ଲଗ୍ଟିକୁ ଏଠି ଏଣ୍ଡ କରୁଛି। ବ୍ଲଗ୍ଟି ଭଲ ଲାଗିଥିଲେ like, comment, share and subscribe କରିବେ। ରହୁଛି, ଜୟ ଜଗନ୍ନାଥ।